ଜଣି ଭାଇ, କ'ଣ କହିବେ? ଅରିନ୍ଦମ ଭାଇକୁ ଆଜି ଚାଲିଯିବାର 11 ଦିନ ବିତିଗଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛେ, କିନ୍ତୁ ଯେଉଁ ସମୟ ଆମ ସହିତ କଟେଇଛନ୍ତି ବିଧାନସଭାରେ ହଉ ବା ଏଇ ଡଟ୍ କମ୍ରେ ହଉ, କ'ଣ ଅନୁଭୂତି?
ଅରିନ୍ଦମ ଭାଇ ଜଣେ ଦୁଃସାହସିକ ରିପୋର୍ଟର ଥିଲେ, ଯାହାଙ୍କ ସହିତ ମୋର ବେଶୀ ମିଶାଣିଆ ନଥିଲେ ବି ଯେତିକି ସମୟ ମିଶିଛି, ଗୋଟେ ଅନ୍ତର ଖୋଲା ଲୋକ ଥିଲେ। ଆଉ ସବୁଥର ହସ ହସ ମୁହଁ, ସବୁବେଳେ ମଜା କଥା। ମାନେ ଆମେ କେବେ ଗୋଟେ ସିରିୟସ୍ ଟପିକ୍ରେ ଆଲୋଚନା କରୁନଥିଲୁ, ସବୁ ମାନେ କୁଲ୍ ଏବଂ ଗୋଟେ ମଜାଳିଆ ଟପିକ୍ରେ ଆଲୋଚନା କରୁଥିଲୁ। ଏବଂ ଆଜି ପ୍ରଥମ ଥର ମୁଁ ସାମ୍ବାଦିକ ଜୀବନରେ ମାନେ ଏମିତି ଏକ ଘଟଣା ଦେଖିନଥିଲି, ଗୋଟେ ଲାଇଭ୍ ରିପୋର୍ଟିଂରେ ଜଣେ ରିପୋର୍ଟରର ଲାଇଭ୍ର ମୃତ୍ୟୁର ଦୃଶ୍ୟଟା ଆମେ ଦେଖିଛୁ, ଯାହା ସମସ୍ତଙ୍କ ଶିହରଣ ଖେଳି ଦେଇଛି। ଖାଲି 11 ଦିନ ନୁହଁ, ସମସ୍ତେ ମନେ ପକାଉନାହାନ୍ତି, ପ୍ରତି ସମୟରେ ମଧ୍ୟ ଅରିନ୍ଦମ ଭାଇ ମନେ ପଡ଼ିବେ। ଜଣେ ଦୁଃସାହସିକ ସାମ୍ବାଦିକ ଭାବେ ସେ ଯେଉଁ ଗୋଟେ ଉଦାହରଣଟେ ସାଜି ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଏବଂ ତତ୍ସହିତ ଅରିନ୍ଦମ ଭାଇଙ୍କ ସ୍ମୃତିରେ ଯେ ଆମେ ଖାଲି ସ୍ମୃତିଚାରଣ କରି ଶୋକସଭା କଲେନି, ଆଗରୁ ତାଙ୍କର ଯେଉଁ ମାନେ ଭାବନା ଥିଲା, ମାନେ ସେ ଯେଉଁ ଭାବନାରେ ଗଣମାଧ୍ୟମ ପ୍ରତିନିଧି ଗୋଟେ ନ୍ୟୁଜ୍ର ଯେଉଁ ଦିଗ ଗୋଟେ ସେ ସମାନ ଯେମିତି ଗୋଟିଏ ଜାଗାରେ ସମସ୍ତେ ସମାନ ଦୃଶ୍ୟ ନେଇପାରିବେ, କିନ୍ତୁ କିଛି ନିଆରା। ତେଣୁ ସେ ଗୋଟେ ସାମ୍ବାଦିକ ଯୁବ ସମାଜ ଶିଖେଇ ଦେଇଛନ୍ତି, ଟିକେ ନିଆରା କର, ଆଗକୁ ଯିବ। ଏବଂ ଆଜି ଅଳ୍ପ ବୟସରେ ସେ ମରି ମଧ୍ୟ ଅମର ହେଇଯାଇଛନ୍ତି, ଆଉ ସାରା ଜୀବନ ପାଇଁ ପ୍ରତି ଯୁବ ସାମ୍ବାଦିକ ପ୍ରେରଣା ହେବେ, ସମସ୍ତଙ୍କ ହୃଦୟ ଭିତରେ ରହିବେ।
ଆଉ ଜଣେ ଅଛନ୍ତି ଆମ ସହିତ, ଜିତୁ ଭାଇ, ଯିଏକି ଏଇ ଡଟ୍ କମ୍ରେ ଏକାଠି ଦେଖା ହୁଅନ୍ତି। ଅରିନ୍ଦମ ଦାସ, ଜିତୁ ଭାଇ, ବାକି ସମସ୍ତ ସାମ୍ବାଦିକମାନେ ଏକାଠି ହୁଅନ୍ତି। ତାଙ୍କଠୁ କିଛିଟା ଅରିନ୍ଦମ ଭାଇଙ୍କର ବିଷୟରେ ପଚାରି ବୁଝିବା, କାରଣ ଆଜି ହେଉଛି ଅରିନ୍ଦମ ଭାଇଙ୍କର ଏକାଦଶ, ଆଉ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବା ତାଙ୍କୁ ମନେ ପକାଇବାର ଦିନ। ଜିତୁ ଭାଇ, କ'ଣ କହିବେ? ଅରିନ୍ଦମ ଦାସ ଆଜି ଆଉ ନାହାନ୍ତି, ଆଜି ତାଙ୍କର ଏକାଦଶ।
କ'ଣ ଆଉ କହିବାର, ଆଉ କିଛି ଆଉ ଶବ୍ଦ ନାହିଁ ତା ପାଇଁ କହିବାର। ତାର ସେ ଅଦ୍ୱିତୀୟ, ତାର ଦ୍ୱିତୀୟ ଆଉ ହେଇପାରିବା ଭଳି ଲାଗୁନାହିଁ। ଆଉ ତାର ଅଜାତ ଶତ୍ରୁ, ତାର ଶତ୍ରୁ ହିଁ ଟୋଟାଲି ନଥିଲେ। ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ଲୋକଙ୍କୁ ଭଲ ପାଉଥିଲା। ଦୀର୍ଘ 15 ବର୍ଷ ତା ସାଙ୍ଗରେ ଆମେ କାମ କରୁଛୁ, ଯେଉଁ ଅନୁଭୂତି ତାଠୁ ବି ପାଇଛୁ। ଆଉ ସିଏ ଏମିତି ଥିଲା ଯେ କି ବଡ଼ ଭାଇ ବୋଲି କହି, ଭାଇନା ବୋଲି କହିକି ଡାକିବ। ଏକ୍ସକ୍ଲୁସିଭ୍ ଅଛି ଭାଇନା, କେଉଁଠି ଅଛ, ଶୀଘ୍ର ଆସ। ଏକ୍ସକ୍ଲୁସିଭ୍ ଟିକେ ପାଇଛି ମାନେ ବାଣ୍ଟିବ ବି, ବାଣ୍ଟିକିରି ସିଏ ଦିଏ। 15 ବର୍ଷର ସମ୍ପର୍କକୁ ଏତେ ଶୀଘ୍ର ଭୁଲିଲା ଭଳିଆ ଲାଗୁନି, କିନ୍ତୁ ତା ପାଇଁ ଆମେ ସମସ୍ତେ ମର୍ମାହତ। ଆଉ ତା ପାଇଁ ଆଜି ଓଡ଼ିଶା ବି, ଓଡ଼ିଶାର ସମସ୍ତଙ୍କ ଆଖିରୁ କିଛି ନା କିଛି ଲୁହ ବାହାରୁଛି, ଯେଉଁଟାକି ଆମେମାନେ ପୁରା ସମସ୍ତେ ମର୍ମାହତ ହେଇକି ଅଛୁ। ଆଉ ଏତିକି କହିବି, ତାଙ୍କ ପରିବାର, ତା ଆତ୍ମା ଶାନ୍ତି ପାଇଁ ସମସ୍ତେ ସଦ୍ଗତି କରନ୍ତୁ ତାଙ୍କର ଆତ୍ମା ପାଇଁ।
ବହୁତ ବହୁତ ଧନ୍ୟବାଦ ଜିତୁ ଭାଇ। ଯେଉଁଭଳି ଭାବରେ ଦେଖାଉଥିଲୁ କି ଆମକୁ ଯେଉଁ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଡଟ୍ କମ୍ ଯେଉଁଠି ସବୁ ସାମ୍ବାଦିକମାନେ ଏକାଠି ବସନ୍ତି। ଏଇଠି ହିଁ ଯେତେବେଳେ ଅରିନ୍ଦମ ଦାସଙ୍କର ପାର୍ଥିବ ଶରୀର ଆସିଥିଲା, ଏଇଠି ହିଁ ସବୁ ସାମ୍ବାଦିକମାନେ ଏକାଠି ହୋଇ ତାଙ୍କୁ ବିଦାୟ ଦେଇଥିଲୁ। ଆଉ ତାପରେ କିଛି ଦିନ ପୂର୍ବରୁ ଯଦି କହିବା ବ୍ୟବଧାନରେ, ତାହେଲେ ଦୁଇ ଦୁଇ ଜଣ ଆଉ ଦୁଇ ଦୁଇ ଜଣ ମଧ୍ୟ ସାମ୍ବାଦିକ ଚାଲି ଯାଇଥିଲେ, ତାଙ୍କର ସ୍ମୃତିକୁ ସାଇତି ରଖନ୍ତି। ତେବେ ଆମ ସହିତ ଅଛନ୍ତି ଦୀପୁ ଭାଇ। ଦୀପୁ ଭାଇ, କ'ଣ କହିବେ କି?
ଅରିନ୍ଦମ ଭାଇ ଆମ ସୁଖ ଦୁଃଖର ସାଥୀ ଥିଲେ। ଆମେ ତାଙ୍କୁ ହରେଇ ଆମେ ବହୁତ, ମୁଁ ମର୍ମାହତ, କାରଣ ସବୁଦିନ ସନ୍ଧ୍ୟାବେଳେ ମୁଁ ଯୁଆଡ଼େ ଗଲେ ବି ମୋର ଏଇଠି ଏଇ ସାମ୍ବାଦିକ ଖଟି .com ଖଟିରେ ତାଙ୍କର ମୋର ଦେଖା ହୁଏ। ଆମେ ବହୁତ ଆଲୋଚନା କରୁ, ମୋତେ ବହୁତ ଉପଦେଶ ଦିଅନ୍ତି, ତୁମେ ଏଇଆ କର, ସେୟା କର, ତୁମେ ଏମିତି ଗଲେ ରାଜନୀତି କ୍ଷେତ୍ରରେ ଆଗେଇବ, ଆଉ ତୁମେ ଏଇଆ କରିବା ଉଚିତ। ମୋତେ ବହୁତ ଉପଦେଶ ଦିଅନ୍ତି। ଆଉ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ, ମୁଁ ବି ସେ ଯେତେବେଳେ କ୍ରାଇମ୍ ରିପୋର୍ଟର ଥିଲେ, ମୁଁ ବି ଗୋଟେ ଫଟୋ ସାମ୍ବାଦିକ ଭାବେ ତାଙ୍କ ସହିତ ବହୁତ କାମ କରୁଛି। ଆମେ ବନ୍ୟା ଅଞ୍ଚଳରେ ଯାଇଛୁ, ବନ୍ୟା ଅଞ୍ଚଳରେ ଆମେ ଅଣ୍ଟେ ଅଣ୍ଟେ ପାଣିରେ ପଶିକି ଯାଇଛୁ। ଯେ ସେଇ ବନ୍ୟା ଅଞ୍ଚଳରେ ଯେତେବେଳେ ଆମେ ପାଣିରେ ପଶିକି ଯାଉଛୁ, ଆମେ କ'ଣ ଚିନ୍ତା କରୁଛୁ କି ଆମ ଗୋଡ଼ ଖସିଯିବ କି ଆମେ ମରିଯିବୁ କି ଇଏ କରୁ? ଆମେ ଗୋଟେ ସାହସ ସଞ୍ଚୟ କରି ଆମେ ଯାଉ, ଗୋଟେ କିଛି ଲୋକଙ୍କୁ ଦେଖିବାକୁ ଚାହୁଁ ଯେ ପାଣି ବର୍ତ୍ତମାନ ପାଣି ଏତିକି ଲେବୁଲରେ ଅଛି, ଏତିକି ଏତିକି ଘର ବର୍ତ୍ତମାନ ପାଣି ଉପରେ ଅଛି।
ସାମ୍ବାଦିକତା ଭିତରେ ଏଇଟା ଗୋଟେ ପ୍ରାକ୍ଟିକାଲ ଥିଙ୍ଗ, ଲୋକଙ୍କୁ ଦେଖିବାକୁ ପଡ଼େ କି ନିହାତି ଭାବରେ।
କିନ୍ତୁ ଅରିନ୍ଦମ ବିରୁଦ୍ଧରେ, ଅରିନ୍ଦମ ଇଏରେ ଯେଉଁ ସମାଲୋଚନା କରାଯାଉଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଇଟା ଗୋଟେ ଫଟୋ ସାମ୍ବାଦିକ ହଉ, ସାମ୍ବାଦିକ କର୍ତ୍ତବ୍ୟ ହେଉଛି ଯେ କୌଣସି ଗୋଟେ କଥାକୁ ସଠିକ୍ ଭାବେ କେମିତି ତାଙ୍କ ଗଣମାଧ୍ୟମରେ ପ୍ରକାଶ କରିବା। ସେଇ ପ୍ରକାଶ କରିବା ପାଇଁ ଆମେ କିଛି ସାହସିକ ପଦକ୍ଷେପ ନେଇଛୁ, ସେଇଟା କିଛି ଆମ ପାଇଁ ଭୁଲ ନୁହଁ। ଆମେ ଯେହେତୁ ସାମ୍ବାଦିକତା କରୁଛୁ, ଆମେ ସେଇ ପେଶାକୁ ଆମେ ଗ୍ରହଣ କରୁଛୁ, ସେଇ ବିପଦକୁ ଆମେ ନିମନ୍ତ୍ରଣ କରୁଛୁ। ଆମେ ବିପଦକୁ ଛାଡ଼ିକି ଆମେ କୁଆଡ଼େ ଯାଇପାରିବୁନି। ତେଣୁ।
ତେଣୁ ସେ ଯେଉଁ ଯାଇଛନ୍ତି ଯେ ତାଙ୍କୁ ସମାଲୋଚନା କରାଯାଉଛି, ଏଇଟା ଭୁଲ ହେଉଛି। ମୁଁ ତାକୁ ଦୃଢ଼ ନିନ୍ଦା କରୁଛି।
ଆଜି କିନ୍ତୁ 11 ଦିନ ହେଇଗଲା, କ'ଣ କହିବେ ତାଙ୍କ ପରିବାର ଲୋକଙ୍କୁ, କ'ଣ ସାନ୍ତ୍ୱନା?
ତାଙ୍କ ସାନ୍ତ୍ୱନା ମୁଁ ମୋର ବନ୍ଧୁ ହିସାବରେ ଯେତିକି ସାନ୍ତ୍ୱନା ଦେବା କଥା, ମୁଁ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମା ଶାନ୍ତି ପାଉ, ତାଙ୍କ ପରିବାରକୁ ଭଗବାନ ଯଥେଷ୍ଟ ଧୈର୍ଯ୍ୟ, ସାହସ, ଶକ୍ତି ପ୍ରଦାନ କରନ୍ତୁ। କିନ୍ତୁ ଓଟିଭିକି ମୁଁ ଏଥିପାଇଁ ଧନ୍ୟବାଦ ଦେବି, ଓଟିଭିର ଜାଗି ମ୍ୟାଡ଼ାମ୍ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେ ତାଙ୍କ ପରିବାରର ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଏବଂ ନିଜ ଝିଅ ଭଳିଆ ତାଙ୍କ ମାଆଙ୍କର ଗୋଟେ ଝିଅ ଭଳିଆ କହିଛନ୍ତି ମୁଁ ପରିବାର ପୋଷଣ କରିବି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏମିତି ବି ବହୁ ଲୋକ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତୁ ବିନା ସ୍ୱାର୍ଥରେ, ମୋର ଏତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ତ ଏଇ ଯେଉଁ .com ରହିଛି, ଏଇ .comର ଇତିହାସ ବହୁତ ପୁରୁଣା ଅଛି, କାରଣ ଏ .comରେ ସବୁ ସାମ୍ବାଦିକମାନେ ଏକାଠି ହୁଅନ୍ତି। ସମସ୍ତେ ଯଦି ଟିକିଏ ଫୁର୍ସତ ପାଆନ୍ତି, ତାହେଲେ ସମସ୍ତେ ଏକାଠି ହୁଅନ୍ତି। ଯେଉଁ କର୍ମକ୍ଷେତ୍ର ଥାଏ, ସେ କର୍ମକ୍ଷେତ୍ରରୁ ଫୁର୍ସତ ହୋଇ ଏଇଠି ହିଁ ସମସ୍ତେ ଏକାଠି ହୋଇ ସମସ୍ତଙ୍କ ଭିତରେ ହସ ମଜା କରିବା, ନିଜର ସବୁ କାର୍ଯ୍ୟ କାମ ଭିତରେ ଯେତିକି କଷ୍ଟ ଥାଏ, ସବୁ କଷ୍ଟକୁ ଏଇଠି ଦୂରୀଭୂତ ସମସ୍ତେ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।